ଝିଅ ଏଠି ଫେମସ୍ ହବା ଚକ୍କରରେ ତାର ଗୋଡ଼ ଧରୁଛି ଯିବା ପାଇଁ କି ଓୟ, ସିଆଡ଼େ ତା ନୂଆ ମାଣ୍ଡୁ ଦୁନିଆ ଆଗରେ ଗାଇ ହେଉଛି, ମୁଁ ହେଉଛି ମଜନୁ, ମୋ ଗାର୍ଲଫ୍ରେଣ୍ଡ ହେଉଛି ଲେଲା। ଯାଉନୁ ଶ୍ୱଶୁର ପୁଅ, ତା ସହିତ କରିବୁ ଠିଆ ପାଲା।
ଇରେ ବେହିପୁଅ ମରିଗଲା ରେ ଶଳା। କିସ ହେଉଛ ବେ? ତୁ ଅଣ୍ଡିରାଟା ବୋଧେ? ହେଁ, କହିଦେଉଛି ଝିଅ ସିଆଡ଼େ ଓୟ ଯିବା ପାଇଁ ଗୋଡ଼ରେ ହାତରେ ଧରୁଛି, ତା କହୁତା କହୁଛି ମୁଁ ହେଲି ମଜନୁ, ସିଏ ହେଲା ସେ ତଳଟା। କହୁଛି ଯାଉନୁ କରିବୁ ଠିଆ ପାଲା। କାଇଁ ତୁ କରୁନୁ? ତୁ ତ ମାର୍କେଟରେ ଭଲ ଘାଣ୍ଟୁଛୁ, ତୁ କରୁନୁ ଠିଆ ପାଲା? ଟିକେ ଟିକେ କରିଦେବୁ ତ ଠିଆ ପାଲା ହେଇଗଲା। କରୁଛୁ ତ ଠିଆ ପାଲା, ଆଉ ଟିକେ କର। ଆଇଲା ଶଳା ଭିଡ଼ିଓ ବନେଇତେ।
ଆଜିକା ଡେଟ୍ରେ ଯଦି ଗୋଟେ ପୁଅ ତିନି ଚାରିଟା ଝିଅ ସହ ରିଲେସନରେ ରହୁଛି, ତ ତାକୁ କୁହାଯିବ ଟ୍ୟାଲେଣ୍ଟ। ଯଦି ଗୋଟେ ଝିଅ ତିନି ଚାରିଟା ପୁଅ ସହ କଥା ହେଇଗଲା, ତ ତାକୁ କୁହାଯିବ କ୍ୟାରେକ୍ଟରଲେସ୍। ଭାଇ, ତମେ କଲେ ନୀଳା।
ଆଲୋ, କ'ଣ କହିଲୁ? ଟୋକା ଯଦି ତିନିଟା ସାଙ୍ଗେ କଥା ହେଲେ ସେଟା ଭଲ ତୋର କହିବା ଅନୁସାରେ, ଆଉ ଝିଅମାନେ କଥା ହେଲେ ଖରାପ? ଆଉ ଅଧିକ କ'ଣ ଛୋଡ଼ି ଆଇଲା ଶଳା ଯାତ୍ରା। ସେମାନେ ଅଣ୍ଡିରା ବେ, 1000 ଟଙ୍କା ଖଟୁମେ ଏଠି ସେଠି, ଏଠି 3 ମାସ, ସେଠି 3 ମାସ। ତୁମେ ମାଇକିନା ଶଳା ଘରେ ରହିବ ନାଇଁ, 1000 ଘଇତା କର୍ମୁ, ଗାଣ୍ଡି ଆଡ଼କୁ ଉଠା ଖାଇବ। ତେଣିକି ଯାଇକରି ଆଁ କରିକିନା କ୍ୟାମେରା ଆଗରେ ନାଚୁଥିବ, କ୍ୟାମେରା ଆଗରେ ଥେଇ ଥେଇକି ଥେଇ ଥେଇ। ଆଇଲା ଶଳା ବୁଝେଇତେ ଲାଗି।
चुप हो जाओ।
କ'ଣ କହିଲୁ ବେ? କନ୍ଦେଇବ ମୋତେ ଉପରବାଲା? ଉପରବାଲା ଠିକ୍ ଜାଣିଛି କାହାକୁ କନ୍ଦେଇବ, ବୁଝିଲୁ ନା? ଖାଲି ଖାଲିଟା ଆଉ ସେଇ ଓଜନ ତ ସହିଲେ ହେଲା। ତୁମେ ଶଳା ସହି ଦଉଛ, ଆମେ ପାରିବୁ ନାହିଁ? ହୁଁ, ଆଇଲା ଶଳା ବୁଝେଇତେ ଲାଗି। କନ୍ଦେଇବ ତତେ ଦିନେ ଉପରବାଲା। ଆହୁରି କାନ୍ଦିବ। ଏଇଟା ତ କିଛି ନାହିଁ, 1000 ଘଇତା କଲେ ସମସ୍ତେ କାନ୍ଦନ୍ତି, ବୁଝିଲ ନା? ନାଇଁ, ଠିକ୍ ଠିକ୍ କରିବ।